ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କର୍କଟ ରାଶି, କେଉଁ ରାଶି ସହ ଆପଣଙ୍କର ଯୋଡ଼ି ବେଷ୍ଟ ଯୋଡ଼ି ବନିବ, କେଉଁ ସବୁ ରାଶି ଆପଣଙ୍କର ସବୁ କଥା ମାନିବେ, ଆପଣଙ୍କୁ ବହୁତ ଭଲ ପାଇବା ଦେବେ ଏବଂ ଯଦି ଆପଣ ଏହି ସବୁ ଯେଉଁ ରାଶି ଗୁଡ଼ାକ ଯେଉଁ କହିବି, ତାଙ୍କ ସହିତ ଯଦି ଆପଣଙ୍କର ବିବାହ ହେଇଯାଏ, ତ ଆପଣଙ୍କର ଭାଗ୍ୟ ହିଁ ବଦଳିଯିବ। କାହିଁକି ନା ଆପଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଏତେ ମଜବୁତ ରହିବ, ଯେତେ ବଡ଼ ମାନେ କଷ୍ଟ ଜୀବନରେ ଆସିଲେ ମଧ୍ୟ କେହି କାହାର ହାତ ଛଡ଼ାଛଡ଼ି କରିବେ ନାହିଁ। ମାନେ ଏଇସବୁ ଯେଉଁ ରାଶି ଗୁଡ଼ାକ ମୁଁ କହିବାକୁ ଯାଉଛି, ସେଗୁଡ଼ାକ ସବୁ ଆପଣଙ୍କ ପାଇଁ ବେଷ୍ଟ ଯୋଡ଼ି ହେବେ। ତ ଆସନ୍ତୁ ଜାଣିବା କର୍କଟ ରାଶିବାଲାଙ୍କ ପାଇଁ ବେଷ୍ଟ ଯୋଡ଼ି ରାଶି କିଏ କିଏ ଅଟନ୍ତି। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ କର୍କଟ ରାଶି ବାଲେ, ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ଏବଂ ଯାହା ଯାହା ମୁଁ ରାଶିମାନଙ୍କ ପ୍ରତି କହିବି, ଯଦି ଆପଣ ସେଇ ରାଶିମାନଙ୍କର ଯୋଡ଼ି ଅଟନ୍ତି, ତାହେଲେ ନିଶ୍ଚୟ ଭିଡ଼ିଓଟାକୁ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଆସନ୍ତୁ ଆରମ୍ଭ କରିବା। ଦେଖନ୍ତୁ, କର୍କଟ ରାଶି ହେଉଛି ଏକ ଜଳତତ୍ତ୍ୱ ରାଶି, ବହୁତ ଚଳଚଞ୍ଚଳ ରାଶି ଅଟେ କର୍କଟ ରାଶି। ଏମାନେ ଯଦି ନିଜ ମାନେ ଲାଇଫରେ ଯେଉଁ ମୋତି ଧାରଣ କରିବେ, ତ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। ଯିବା ଜାଗାରେ ଆପଣଙ୍କର କାମ ବନିବ। ଏମିତି ବି ଆପଣ ମୋତି, ପୋଖରାଜ, ମୁଙ୍ଗା ଧାରଣ କରିପାରିବେ। ଏଗୁଡ଼ାକ ମଧ୍ୟ ଆପଣଙ୍କ ପାଇଁ ଏକ ଶୁଭ ରତ୍ନ ଅଟେ। ଏବଂ ଆପଣଙ୍କର ଆରାଧ୍ୟପତି, ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ଚନ୍ଦ୍ରମା। ଏବଂ ଆପଣଙ୍କର ଭାଗ୍ୟ ଚମକେଇବାର ଶୁଭ ରଙ୍ଗ ହେଉଛି ଧଳା। ଶରୀରରେ ଯଦି ଆପଣ ରୂପା ଧାରଣ କରିବେ, ରୂପା ଚେନ୍ ହେଉ କିମ୍ବା ରୂପାର ମାନେ ରିଙ୍ଗ ବି ହେଉ, ପାଉଁଜି ବି ହେଉନା, ଯଦି ଆପଣ ଧାରଣ କରିବେ, ଆପଣଙ୍କ ପାଇଁ ବହୁତ ଭଲ। ରୂପା ଧାରଣ କରିବା, ଭାଗ୍ୟ ଆପଣଙ୍କର ପୁରା ବଦଳି ହିଁ ଯିବ, ଭାଗ୍ୟ ଆପଣଙ୍କର ଚମକିବ। କର୍କଟ ରାଶି ହେଲେ ବହୁତ ହିଁ ଚଞ୍ଚଳ ରାଶି ଅଟେ। ନିଜ ଘର ପରିବାର, ବନ୍ଧୁବାନ୍ଧବଙ୍କୁ ସାଙ୍ଗରେ ନେଇ ଚାଲିଥାନ୍ତି ଏମାନେ। ନିଜ ଫ୍ୟାମିଲିକୁ ଏମାନେ ବହୁତ ଭଲ ପାଇଥାନ୍ତି ଏବଂ ଭଲ ପାଇବା କଥା ମଧ୍ୟ। କାହାର ହାତ ଛାଡ଼ନ୍ତି ନାହିଁ ଏବଂ ଏମାନେ ସେମିତିଆ ହିଁ ପାର୍ଟନରଟା ମଧ୍ୟ ଖୋଜିଥାନ୍ତି, ଯିଏକି ଘର ଲୋକଙ୍କୁ ବହୁତ ଭଲ ପାଉଥିବ, ଯେତେ କଷ୍ଟ ବିପଦ ଆସିଲେ ମଧ୍ୟ ହାତ ଛାଡ଼ିବେ ନାହିଁ। ତ ସେମିତିଆ ପାର୍ଟନର ସବୁ କେଉଁ କେଉଁ ରାଶି ଆପଣଙ୍କ ପାଇଁ ସୁଇଟେବଲ୍ ଅଟେ, ତାହା ମୁଁ ଆପଣଙ୍କୁ ଜଣାଇବି। ଏବଂ ନିଜ ରିସ୍ତାକୁ ନେଇ ବହୁତ ଗମ୍ଭୀର ଥାନ୍ତି କର୍କଟ ରାଶି ବାଲେ। ଦେଖନ୍ତୁ, କର୍କଟ ରାଶି ସହ ମକର ରାଶିର ଯୋଡ଼ି ଗୋଟେ ବଢ଼ିଆ ପରଫେକ୍ଟ ଯୋଡ଼ି ମାନିବ। କାରଣ ମକର ରାଶି ଆଉ କର୍କଟ ରାଶି ମାନେ ବହୁତ ଏମାନଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଥାଏ। ଦୁଇ ଜଣ ଦୁଇ ଜଣଙ୍କ ସହିତ ବହୁତ ବଢ଼ିଆ ପଟିଥାନ୍ତି। କଥାବାର୍ତ୍ତା ଏମାନଙ୍କର ବହୁତ ବଢ଼ିଆ ଥାଏ। ଏମାନେ ଯଦି ମାନେ ବିବାହ କରିବି ଦେଲେ, ତ ଏମାନଙ୍କ ଭିତରେ କୌଣସି କଥା ସିକ୍ରେଟ୍ ହେଇକି ରହେ ନାହିଁ। ଦୁଇ ଜଣଙ୍କ ମାନେ ଗୋଟେ ଫ୍ରେଣ୍ଡ ଟାଇପ୍ରେ ମାନେ ଏକଦମ ମନ ଖୋଲିକି କଥା ହେଇଥାନ୍ତି। କାରଣ କେତେଟା କଥା ଲୁକାଛପା ଯୋଗୁଁ ହିଁ ସନ୍ଦେହ କ୍ରିଏଟ୍ ହୁଏ। ତେଣୁ ସ୍ୱାମୀ ସ୍ତ୍ରୀ ମାନେ କୌଣସି ପ୍ରକାର ଲୁକାଛପା କଥା ରଖିବା କଥା ନୁହେଁ। ଏବଂ କର୍କଟ ରାଶି, ମକର ରାଶି ଏ ଦୁଇ ଜଣ କୌଣସି ବି କଥା ଲୁକାଛପା ନାହିଁ ଏମାନଙ୍କ ଭିତରେ, ଏକଦମ କ୍ଲିଅରଲି କଥା ହେଇଥାନ୍ତି। କାରଣ ମକର ରାଶି ବୋଲେ ବହୁତ ପରିଶ୍ରମୀ ମଧ୍ୟ ଥାନ୍ତି ଏବଂ ନିଜ କ୍ୟାରିୟର ବନେଇଥାନ୍ତି। ତ ଆଉ କର୍କଟ ରାଶି ବୋଲେ ବହୁତ କ୍ୟାରିଂ ନେଚର ଥାନ୍ତି। ତ ମକର ରାଶି ବୋଲେ ପରିଶ୍ରମ କରିବେ ଏବଂ ନିଜ ଲକ୍ଷ୍ୟ ହାସଲ କରିଥାନ୍ତି ଏବଂ କ୍ୟାରିଂ ନେଚରର ଥାନ୍ତି କର୍କଟ ରାଶି ବୋଲେ। କର୍କଟ ରାଶି ବୋଲେ ମଧ୍ୟ ପରିଶ୍ରମ କରିଥାନ୍ତି। ତ କେଉଁଠି ନା କେଉଁଠି ଏମାନଙ୍କର ମଧ୍ୟ ଅଣ୍ଡରଷ୍ଟାଣ୍ଡିଂ ଠିକ୍ଠାକ୍ ଥାଏ। ମାନେ ମକର ରାଶି ବାଲେ ଏମିତି ହିଁ କ୍ୟାରିଂ ନେଚରର ପାର୍ଟନର ଖୋଜିଥାନ୍ତି, ତାହା କର୍କଟ ରାଶିବାଲାଙ୍କ ପାଖରେ ହିଁ ପାଇଥାନ୍ତି ସେମାନେ। ତ ପରସ୍ପର ଭିତରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଥାଏ ଏବଂ ପ୍ରେମ ମଧ୍ୟ ଥାଏ। ତ ଏଇ ରିସ୍ତା ବହୁତ ମଧୁର ରହିଥାଏ। ନେକ୍ସଟ ରାଶି ହେଉଛି କର୍କଟ ରାଶି ସହ କନ୍ୟା ରାଶି। ଏଇ ଦୁଇ ରାଶି ତ ଶରୀର ଅଲଗା, ଆତ୍ମା ଗୋଟେ। କାରଣ କନ୍ୟା ରାଶି ବାଲେ ଯେଉଁ କାମ ବି ଏକଦମ ଧ୍ୟାନ ଦେଇକି ସିକ୍ରେଟର ସହ କରିଥାନ୍ତି, ଯେଉଁଟାକି କର୍କଟ ରାଶିକୁ ବହୁତ ପସନ୍ଦ। କାରଣ କର୍କଟ ରାଶି ବାଲେ ମଧ୍ୟ କେତେଟା କାମ ସିକ୍ରେଟରେ କରିବାକୁ ମାନେ ଚାହିଁଥାନ୍ତି। ନିଜ ଫ୍ୟୁଚରର ଯାହା ବି କାମ, ନିଜ ଘର ପରିବାର କଥା ଏମାନେ ବାହାରକୁ ମାନେ ଦାଣ୍ଡକୁ ଏମାନେ କଥା ପକାଇ ନଥାନ୍ତି। ଯାହା ବି କଳି ଝଗଡ଼ା ଯାହା ବି ହେଲା, ମାନେ ଘର ଭିତରେ ହିଁ ଏମାନେ ରଖିଥାନ୍ତି। ତ ଏଇସବୁ ମାନେ ଗୁଣ କେଉଁଠି ନା କେଉଁଠି ଏ ଦୁଇ ଜଣଙ୍କର ସେମ୍ ମିଶିଥାଏ, ଯେଉଁଦ୍ୱାରା ଏମାନେ ଦୁଇ ଜଣ ଦୁଇ ରାଶି ଯଦି ଏକାଠି ହେଇଗଲେ, ତ ଏମାନଙ୍କର ପରିବାର ବହୁତ ବଢ଼ିଆ ଥାଏ। କାରଣ ଯାହା ବି ଘର ଭିତର କଥା ଯଦି ବାହାରକୁ ପକେଇଲେ, ସେଟା ଗୋଟେ ପ୍ରୋବ୍ଲେମ୍ ହେଇଯାଇଥାଏ। ମାନେ ବାହାରେ ଲୋକ କଥା ଶୁଣିବେ, ଗୋଟେକୁ ଦୁଇଟା ମାନେ କହିବେ, ଯେଉଁଟାକି ମାନେ ଆର୍ଗୁମେଣ୍ଟ ତ ଅଳ୍ପ ଟିକେ ହେଇଥିଲେ ମଧ୍ୟ ଅନ୍ୟର କଥାରେ ପଡ଼ି ଆଉ ଟିକେ ଆର୍ଗୁମେଣ୍ଟ ଟାଇପ୍ର ହେଇଯାଇଥାଏ। ତ କର୍କଟ ରାଶି ଏବଂ କନ୍ୟା ରାଶି ମଧ୍ୟ ସେମ୍ ନେଚର ଟାଇପ୍ର ଟିକେ ଟିକେ, ତ ଯେଉଁଦ୍ୱାରା ଏମାନଙ୍କ ପରସ୍ପର ଭିତରେ ବହୁତ ଖୁସି ମାନେ ଥାନ୍ତି ଏବଂ ପ୍ରେମ ଥାଏ, ଆକର୍ଷଣ ମଧ୍ୟ ଥାଏ, ଏମାନଙ୍କର ବିଚାର ମିଶିଥାଏ। ତ କର୍କଟ ରାଶି ଏବଂ କନ୍ୟା ରାଶି ମଧ୍ୟ ଏକ ପରଫେକ୍ଟ ଯୋଡ଼ିରେ ନାମିତ ହେବେ। ଦେଖନ୍ତୁ, ନେକ୍ସଟ ରାଶି ହେଉଛି କର୍କଟ ରାଶି ସହ ବୃଷ ରାଶି। ଦେଖନ୍ତୁ, ପରସ୍ପର ଭିତରେ କେତେଟା ଗୁଣ ଏମାନଙ୍କର ମିଶିଥାଏ। ବହୁତ ଗୁଡ଼ିଏ ଗୁଣ ଏମାନଙ୍କର ମିଶିଥାଏ, ଯେଉଁଦ୍ୱାରା ଏମାନଙ୍କ ରିସ୍ତା ଆଗକୁ ଯାଇଥାଏ। ଏମାନେ ଦୁଇ ରାଶି ପରସ୍ପରକୁ ମିଶି ବହୁତ ଆନନ୍ଦ ଫିଲ୍ କରନ୍ତି। ଏମାନଙ୍କୁ ଲାଗେ କି ଇଏ ମୋରି ପାଇଁ ହିଁ ଜନ୍ମ ହେଇଛନ୍ତି, ମୁଁ ତାଙ୍କରି ପାଇଁ ହିଁ ଜନ୍ମ ହେଇଛି। ମାନେ ଏମିତି ଗୋଟେ ଏମାନଙ୍କର ଦୁଇ ରାଶି ଯଦି ଏକାଠି ହେଇଗଲେ, ତ ଏମାନଙ୍କ ମନରେ ଏମିତି ହିଁ ଏକ ଫିଲ୍ ହୋଇଥାଏ, ଯେଉଁଦ୍ୱାରା ଏମାନଙ୍କର ପ୍ରତ୍ୟେକ ମୁହୂର୍ତ୍ତ ଏମାନେ ଖୁସିରେ ଏନ୍ଜୟ କରିଥାନ୍ତି। ୟାଙ୍କ ଫ୍ୟୁଚରଟା ମଧ୍ୟ ବହୁତ ବଢ଼ିଆ ଥାଏ। ଦୁଇ ଜଣ ଦୁଇ ଜଣଙ୍କ ପାଇଁ ହିଁ ବନିଛନ୍ତି। କର୍କଟ ରାଶି ଏବଂ ବୃଷ ରାଶି, ପ୍ରେମ ଏମାନଙ୍କ ଭିତରେ ବହୁତ ଥାଏ। ନେକ୍ସଟ ରାଶି ହେଉଛି କର୍କଟ ରାଶି ସହ ମୀନ ରାଶି। ଦେଖନ୍ତୁ, ଏଇ ଦୁଇ ରାଶିର ଦାମ୍ପତ୍ୟ ଜୀବନ ବହୁତ ଆନନ୍ଦମୟ ହୋଇଥାଏ। ଏମାନଙ୍କୁ ଦେଖି ଲୋକେ ତ ଜେଲସ୍ ଫିଲିଂ କରିଥାନ୍ତି, କାରଣ ଏମାନେ ବାହାରେ ଯେମିତି ଘର ଭିତରେ ମଧ୍ୟ ସେମିତି, ମାନେ ହସ ଖୁସିରେ ହିଁ ଏମାନେ ପ୍ରତ୍ୟେକ କ୍ଷେତ୍ରରେ ମଜା ମସ୍ତି ହସ ଖୁସିରେ ଏମାନେ କଟେଇଥାନ୍ତି। ପ୍ରତ୍ୟେକ ମୋମେଣ୍ଟକୁ ଏମାନେ ଏନ୍ଜୟ କରିଥାନ୍ତି। ଏଇ ଦୁଇ ରାଶି ମିଶିଗଲେ ଭାଗ୍ୟ ବି ଏମାନଙ୍କର ସାଥ ଦେଇଥାଏ, କାରଣ ଯେଉଁ ଘରେ ସୁଖ ଥାଏ, ଶାନ୍ତି ଥାଏ, କଳି ଝଗଡ଼ା ନଥାଏ, ସେ ଘରେ ସ୍ୱୟଂ ମା ଲକ୍ଷ୍ମୀ ହିଁ ବିଜୟ କରିଥାନ୍ତି। ତ ମାନେ ଘର, ଗାଡ଼ି, ବଙ୍ଗଳା ସବୁ କିଛି ଏମାନେ କରିଥାନ୍ତି ନିଜ ଲାଇଫରେ। ଆରମ୍ଭରେ ଏମାନଙ୍କ ପାଖରେ ମାନେ କିଛି ବି ନଥିଲେ ମଧ୍ୟ, ଏମିତି ନୁହେଁ କି ଦୁଇ ରାଶି ମିଶିଗଲେ ମାନେ ସାଙ୍ଗେ ସାଙ୍ଗେ ଘର, ଗାଡ଼ି, ବଙ୍ଗଳା ସବୁ ପଳେଇ ଆସିଥାଏ। ନାଇଁ, ତାଙ୍କ ଭାଗ୍ୟ ସାଥ ଦେବ, ଯେଉଁଦ୍ୱାରା କି ଧୀରେ ଧୀରେ କରି ସବୁ କିଛି ଆସିବ। ତ ଏମାନଙ୍କ ଲାଇଫରେ ଯଦି ବି ମାନେ କିଛି ବି ନଥିଲେ ମଧ୍ୟ ଏମାନେ ଦୁଇ ରାଶି ଯଦି ଏକାଠି ହେଇଯିବେ, ଏମାନଙ୍କର ସବୁ ଇଚ୍ଛା ପୂରଣ କରିବେ ମା ଲକ୍ଷ୍ମୀ, ଏମାନଙ୍କ ଉପରେ କୃପା ବର୍ଷେଇବେ। ୟାଙ୍କ ଲାଇଫଷ୍ଟାଇଲ୍ ହିଁ ଚେଞ୍ଜ ହେଇଯାଇଥାଏ, କାହିଁକି ନା ଏମାନେ ଦୁଇ ଜଣ ଘରେ ଏକଦମ ଏତେ ଶାନ୍ତି ଶୃଙ୍ଖଳାର ସହିତ ରହିଥାନ୍ତି, ସ୍ୱୟଂ ଭଗବାନ ମଧ୍ୟ ଆସି ୟାଙ୍କ ଘରେ ବାସ କରିବାକୁ ଚାହିଁଥାନ୍ତି। ମାନେ ଏଇ ଦୁଇ ରାଶି ଏକଦମ ପରଫେକ୍ଟ ରାଶି, କର୍କଟ ରାଶି ସହ ମୀନ ରାଶି। ତ ଯଦି ଆପଣଙ୍କ ଲାଇଫରେ ଯଦି କେହି ମୀନ ରାଶି ବାଲେ ଆସିଥାନ୍ତି, ତ ହାତ ଛଡ଼ା କରନ୍ତୁ ନାହିଁ, କାରଣ ତାଙ୍କରି ମାଧ୍ୟମରେ ଆପଣଙ୍କର ଭାଗ୍ୟ ମଧ୍ୟ ବଦଳି ଯାଇପାରେ। ତ କର୍କଟ ରାଶି ବାଲେ, ଏଇ ଯେଉଁ ଯେଉଁ ରାଶି ମୁଁ କହିଲି, ଏଇଗୁଡ଼ାକ ଆପଣଙ୍କ ପାଇଁ ବହୁତ ଭଲ ରାଶି। ଆପଣଙ୍କର ସବୁ କଥା ମାନିବେ। ୟାଙ୍କ ମାଧ୍ୟମରେ ଆପଣଙ୍କର ଭାଗ୍ୟ ବି ବଦଳି ଯାଇପାରେ। ଆପଣ ଏକ ଖୁସିର ଲାଇଫ୍ ସହ ଜିଇଁବେ। ଏବଂ ଯେଉଁମାନଙ୍କର ମାନେ ବିବାହ ପ୍ରସ୍ତାବ ଖୋଜା ଚାଲିଛି, ତ ଏଇ ରାଶି ଗୁଡ଼ାକ ଆପଣଙ୍କ ପାଇଁ ବହୁତ ଭଲ ରହିବେ। ଏବଂ ଯେଉଁମାନେ ପାର୍ଟନରସିପ୍ରେ କରିବାକୁ ଚାହୁଁଛନ୍ତି, ଫ୍ରେଣ୍ଡସିପ୍ ବି କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ଏଇ ରାଶି ଗୁଡ଼ାକ ବହୁତ ଭଲ। ତ ଏହା ହିଁ ଥିଲା କର୍କଟ ରାଶି ବେଳେ ଆପଣଙ୍କ ପାଇଁ ଏହି ରାଶି ଗୁଡ଼ାକ ସୁଇଟେବୁଲ୍ ଅଟନ୍ତି। ତ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ଟେ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।